ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ ସମ୍ପ୍ରସାରଣ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖି ଟିଟିପିଏସ୍ ଷ୍ଟେଜ୍ 3 ପ୍ରକଳ୍ପ ସମ୍ପ୍ରସାରଣ କାର୍ଯ୍ୟ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ସେ ଲେଖିଛନ୍ତି, ଗତବର୍ଷ ଫେବୃଆରୀରେ ରାଜ୍ୟ ସରକାରଙ୍କ ଅନୁମୋଦନ ସତ୍ତ୍ୱେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇନି। ସେପଟେ ଚଳିତ ମାସ 31 ତାରିଖରୁ ଟିଟିପିଏସ୍ ବନ୍ଦ ହେବାକୁ ଥିବାରୁ ଏହାଦ୍ୱାରା ହଜାର ହଜାର ପରିବାର ତଥା ସ୍ଥାନୀୟ ଅର୍ଥନୀତି ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେବ। ତେଣୁ ସେ ଦିଗରେ ପଦକ୍ଷେପ ନେବାକୁ ଓ ଯଥାଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଏଥିସହିତ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତାଳଚେର ଥର୍ମାଲ ପାୱାର ଷ୍ଟେସନ ବା ଟିଟିପିଏସ୍ ସମ୍ପ୍ରସାରଣ ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍.କେ. ସିଂଙ୍କୁ ଚିଠି ଲେଖି ଟିଟିପିଏସ୍ ଷ୍ଟେଜ୍ 3 ପ୍ରକଳ୍ପ ସମ୍ପ୍ରସାରଣ କାର୍ଯ୍ୟ ନେଇ ଚିନ୍ତା ପ୍ରକଟ କରିଛନ୍ତି ନବୀନ। ସେ ଲେଖିଛନ୍ତି, ଗତବର୍ଷ ଫେବୃଆରୀରେ ରାଜ୍ୟ ସରକାରଙ୍କ ଅନୁମୋଦନ ସତ୍ତ୍ୱେ ଏହି ପ୍ରକଳ୍ପ କାମ ଆରମ୍ଭ ହୋଇନି। ସେପଟେ ଚଳିତ ମାସ 31 ତାରିଖରୁ ଟିଟିପିଏସ୍ ବନ୍ଦ ହେବାକୁ ଥିବାରୁ ଏହାଦ୍ୱାରା ହଜାର ହଜାର ପରିବାର ତଥା ସ୍ଥାନୀୟ ଅର୍ଥନୀତି ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ପ୍ରଭାବିତ ହେବ। ତେଣୁ ସେ ଦିଗରେ ପଦକ୍ଷେପ ନେବାକୁ ଓ ଯଥାଶୀଘ୍ର ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଏନ୍ଟିପିସିକୁ ନିର୍ଦ୍ଦେଶ ଦେବାକୁ ଶକ୍ତି ରାଷ୍ଟ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଏଥିସହିତ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।